ସେନା ହେଲିକପ୍ଟର ହୋଇଛି ଦୁର୍ଘଟଣାଗ୍ରସ୍ତ। ଭାରତୀୟ ସେନାର ଚିତା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିବା ନେଇ ସୂଚନା ଆସୁଛି। ଜମ୍ମୁ କାଶ୍ମୀରର ଗୁରେଜ ସେକ୍ଟରରେ ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ବରଫାବୃତ ଅଞ୍ଚଳରେ ସର୍ଚ୍ଚ ଅପରେସନ ଟିମ୍ ପହଞ୍ଚିଛି। ତେବେ ଯେଉଁ ସୂଚନା ଆସୁଛି, ସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ବରଫାବୃତ ଅଞ୍ଚଳରେ ଅପରେସନ ଟିମ୍ ପହଞ୍ଚିଛି। ଭାରତୀୟ ସେନାର ଚିତା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିବା ନେଇ ସୂଚନା ସାମ୍ନାକୁ ଆସିଛି। ତେବେ କେଉଁ ସ୍ଥିତିରେ ଏଭଳି ଏକ ଦୁର୍ଘଟଣା ଘଟିଲା, ସେ ନେଇ ତଦନ୍ତ କରାଯିବା ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ସର୍ଚ୍ଚ ଅପରେସନ ଟିମ୍ ବର୍ତ୍ତମାନ ସମୟରେ ବରଫାବୃତ ଅଞ୍ଚଳରେ ପହଞ୍ଚି ସାରିଛି। ଭାରତୀୟ ସେନାର ଚିତା ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ବରଫାବୃତ ଅଞ୍ଚଳରେ ସର୍ଚ୍ଚ ଅପରେସନ ଟିମ୍ ପହଞ୍ଚିଛନ୍ତି। ଏଥିରେ କ'ଣ କ୍ଷତି ଘଟିଛି, ସେ ନେଇ ଜାଣିବା ପାଇଁ ବର୍ତ୍ତମାନ ସମୟରେ ପ୍ରୟାସ କରାଯାଉଛି। ତେବେ କାହିଁକି ଦୁର୍ଘଟଣା ଘଟିଲା, ଏହା ପଛରେ କାରଣ କ'ଣ ରହୁଛି, ସେ ନେଇ ତଦନ୍ତ ହେବା ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। ବରଫାବୃତ ଅଞ୍ଚଳରେ ସର୍ଚ୍ଚ ଅପରେସନ ଟିମ୍ ପହଞ୍ଚିଛି। ଭାରତୀୟ ସେନାର ଚିତା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି।